ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଜୀବନରେ ଯଦି ଆମେ ନିଜକୁ ଭଲ ହେବା ପାଇଁ ଚାହାନ୍ତି, ଅର୍ଥାତ୍ କିଛି ଭଲ ବୁଦ୍ଧି, ଭଲ ଜ୍ଞାନ ଏବଂ ଭଲ ମଣିଷର ପ୍ୟାକେଜ୍ ଜାଗାରେ ଯେଉଁ ଭଲ ଗୁଣ ସବୁ ଅଛି, ସେସବୁ ଯଦି ଆମେ ଜୀବନରେ କିଛି ଭଲ ମଣିଷ ହେବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ କଥା, ଆମକୁ ନିଜ ମନ ଭିତରୁ ଯେତେକ ମଇଳା ଜିନିଷ ଅଛି ବା କୁପ୍ରକୃତିକ ଜିନିଷ ଅଛି, ତାକୁ ତ୍ୟାଗ କରିବାକୁ ପଡ଼ିବ ବା ବାହାର କରିବାକୁ ପଡ଼ିବ। ତାର ସୁନ୍ଦର ଉଦାହରଣ ଦେଖନ୍ତୁ, ଆମେ ଗୋଟେ ଭଲ ଚାଉଳ ବସ୍ତା ଭିତରେ ଯଦି କିଛି ଅପମିଶ୍ରଣ ମିଶିଥାଏ, ଆମର ଗୋଡ଼ି ହଉ କି ଖଇ ହଉ କି ଧାନ ହଉ, ତାକୁ ଚାଉଳ ଭଲ ପାଇଁକା ଆମେ ଯେଉଁଟାକି ଖରାପ ଜିନିଷଟାକୁ କାଢ଼ିଥାଉ, ତାହେଲେ ସିଏ ଭଲ ତିଆରି ହେଇଥାଏ। ଯେକୌଣସି ଦ୍ରବ୍ୟରେ ଯଦି କିଛି ଖରାପ ଜିନିଷ ମିଶି ଯାଇଥାଏ, ତାକୁ କାଢ଼ିଦେଲା ପରେ ସେ ଭଲରେ ପରିଣତ ହେଇଥାଏ ବା ପୁରା ନିରୋଳା ହେଇଯାଇଥାଏ। ତ ସେମିତି ଆମକୁ ଆମର କୁପ୍ରକୃତି ତ୍ୟାଗ କରିବାକୁ ପଡ଼ିବ ବା ବାହାର କରିବାକୁ ହେବ। ତାହେଲେ ଦେଖିବେ, ନିଜକୁ ନିଜେ ଜାଣିପାରିବେ ଯେ ଆମେ କେତେ ଭଲ ବା କେତେ ଶୀର୍ଷରେ ଜାଗାରେ ପହଞ୍ଚିଛେ। ଜୟ ବଜରଙ୍ଗ। କଥାଟା।